ଅଯୋଧ୍ୟାରେ ବହୁ ଚର୍ଚ୍ଚିତ ଶ୍ରୀରାମ ଜନ୍ମଭୂମି ଓ ବାବ୍ରି ମସଜିଦ୍ ଜମି ବିବାଦ ମାମଲାରେ ଆସନ୍ତାକାଲି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ସକାଳ 10ଟା 30 ମିନିଟ୍ ସମୟରେ ରାୟ ପ୍ରକାଶ ପାଇବ। ଆଉ ତା ପୂର୍ବରୁ ଅଯୋଧ୍ୟା ସମେତ ଉତ୍ତରପ୍ରଦେଶର ବିଭିନ୍ନ ସହରରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ଆଜି ସୁରକ୍ଷା ବାହିନୀ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯିବାର ଚିତ୍ର ବି ସାମ୍ନାକୁ ଆସିଛି। ଅର୍ଦ୍ଧସାମରିକ ବଳର 4000 ଯବାନଙ୍କୁ ଉତ୍ତରପ୍ରଦେଶର ଲକ୍ଷ୍ନୌ, ଅଯୋଧ୍ୟା ସମେତ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଅଯୋଧ୍ୟାରେ 144 ଧାରା ମଧ୍ୟ ଲାଗୁ କରାଯାଇଛି। ଏହା ସହିତ ଆଜି ପୁରା ଉତ୍ତରପ୍ରଦେଶରେ ସୁରକ୍ଷା ବାହିନୀ, ଯେଉଁଥିରେ ଅର୍ଦ୍ଧସାମରିକ ବଳର ଯବାନଙ୍କଠାରୁ ଆରମ୍ଭ କରି ଉତ୍ତରପ୍ରଦେଶ ପୁଲିସର ଯବାନ ଓ ବରିଷ୍ଠ ଅଧିକାରୀ ଥିଲେ, ସେମାନେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଏହାରି ଭିତରେ 9 ତାରିଖ ଅର୍ଥାତ୍ ଆସନ୍ତାକାଲି ଯେତେବେଳେ ରାୟ ପ୍ରକାଶ ପାଇବ, ତା ପରଠାରୁ 11 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲ କଲେଜକୁ ଅଯୋଧ୍ୟାରେ ବନ୍ଦ ଘୋଷଣା କରାଯାଇଛି। ଦୀର୍ଘ 40 ଦିନ ଧରି ଏକ ଲମ୍ବା ଶୁଣାଣି ସୁପ୍ରିମକୋର୍ଟରେ ହେବା ପରେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ସମେତ 5 ଜଣିଆ ଖଣ୍ଡପୀଠ ଅକ୍ଟୋବର 16 ତାରିଖ ଦିନ ଏହି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ତା ପରଠାରୁ ଲଗାତାର ଭାବରେ କ'ଣ ଆସିପାରେ ରାୟ, ସେ ନେଇ ଚର୍ଚ୍ଚା ଚାଲିଥିଲା। କିନ୍ତୁ କୌଣସି କଳ୍ପନାକୁ ଜାହିର କରିବା ପାଇଁ ମଧ୍ୟ କଟକଣା ଜାରି କରାଯାଇଥିଲା। ନିର୍ଦ୍ଦିଷ୍ଟ ଭାବରେ ସୁରକ୍ଷାକୁ ଦୃଷ୍ଟିରେ ରଖି କିଛି ଗୁରୁତ୍ୱପୂର୍ଣ୍ଣ କଟକଣା ମଧ୍ୟ ରହିଥିଲା। ଏହାରି ଭିତରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଆସନ୍ତାକାଲି ସକାଳ 10ଟା 30 ମିନିଟ୍ ସମୟରେ ସୁପ୍ରିମକୋର୍ଟ ବହୁ ଚର୍ଚ୍ଚିତ ଅଯୋଧ୍ୟା ମାମଲାରେ ତାଙ୍କର ରାୟ ପ୍ରକାଶ କରିବେ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଚଳିତ ମାସ ହିଁ ଅବସର ନେବାକୁ ଯାଉଛନ୍ତି। ତା ପୂର୍ବରୁ ଏହି ବଡ଼ ରାୟ ସାମ୍ନାକୁ ଆସିବା ପାଇଁ ଯାଉଛି। ଅଯୋଧ୍ୟା ମାମଲା ହେଉଛି ଦେଶର ସେହି କିଛି ହାତଗଣତି ମାମଲା ମଧ୍ୟରୁ ଗୋଟିଏ, ଯାହା ସୁପ୍ରିମକୋର୍ଟରେ ସବୁଠାରୁ ଅଧିକ ସମୟ ଧରି ଚାଲିଥିଲା। ତେବେ ଏହାର ଶୁଣାଣି ପ୍ରକ୍ରିୟା ସମୟରେ ଅନେକ କିଛି ଯୁକ୍ତିତର୍କ, ଅନେକ କିଛି ପକ୍ଷ, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଥିଲା। ହେଲେ ଦୀର୍ଘ ସମୟର ଶୁଣାଣି ଏବଂ ପରବର୍ତ୍ତୀ ସମୟରେ ଲଗାତାର ପ୍ରତ୍ୟେକ ଦିନ ଏହି ମାମଲାର ଶୁଣାଣି କରିବା ପାଇଁ ମଧ୍ୟ ଘୋଷଣା କରିଥିଲେ ସୁପ୍ରିମକୋର୍ଟ ଏବଂ ତାପରେ 40 ଦିନ ଧରି ଲଗାତାର ଭାବରେ ଶୁଣାଣି ପ୍ରକ୍ରିୟା ଜାରି ରହିଥିଲା। ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଆସନ୍ତାକାଲି ଅଯୋଧ୍ୟା ମାମଲାରେ ରାୟ ପ୍ରକାଶ କରିବେ ସୁପ୍ରିମକୋର୍ଟ। ତା ପୂର୍ବରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏହା ସହିତ ରାଜନୈତିକ ଦିଗ ଯୋଡ଼ି ହୋଇ ରହିଛି, ବିଭିନ୍ନ ସଂଗଠନର ଭୂମିକା ଯୋଡ଼ି ହୋଇ ରହିଛି। ଆଇନ ଶୃଙ୍ଖଳା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆନୁଷଙ୍ଗିକ ସୁରକ୍ଷା ବ୍ୟବସ୍ଥା, ଭିଆଇପି ଭିଭିଆଇପିଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ସୁରକ୍ଷା, ତା ସହିତ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ମଧ୍ୟ ବଡ଼ ପଦକ୍ଷେପ ନିଆଯାଉଛି। ଅଯୋଧ୍ୟା ମାମଲାରେ ଶୁଣାଣି ହେବା ପୂର୍ବରୁ ରାଜ୍ୟରେ କାନୁନ ବ୍ୟବସ୍ଥା ଉପରେ କଡ଼ା ନଜର ରଖିବାକୁ ସରକାର ଆଲର୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜେ ପରିସ୍ଥିତି ଉପରେ ନଜର ରଖିଛନ୍ତି। 4000 ଅର୍ଦ୍ଧସାମରିକ ବଳ ଯବାନ ନିୟୋଜିତ ହୋଇଛନ୍ତି। 78ଟି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରେ ସୁରକ୍ଷା ବାହିନୀଙ୍କୁ ମଧ୍ୟ ସଜାଗ କରିଦିଆଯାଇଛି। ସୋସିଆଲ ମିଡିଆରେ ଯେପରି କୌଣସି ବ୍ୟକ୍ତି ବିବାଦୀୟ ମନ୍ତବ୍ୟ ନ ଦେବେ, ସେଥିପ୍ରତି ବିଶେଷ ଦୃଷ୍ଟି ରହିଛି। ଏପରିକି ଆବଶ୍ୟକ ପଡ଼ିଲେ ଇଣ୍ଟରନେଟ୍ ସେବା ବନ୍ଦ ବି କରିଦିଆଯାଇପାରେ। ଜିଲ୍ଲା ଅଧିକାରୀ ଧର୍ମଗୁରୁଙ୍କ ସହ ଆଲୋଚନା କରୁଛନ୍ତି। ସେନା ଓ ବାୟୁସେନାକୁ ମଧ୍ୟ ସଚେତନ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ଏମିତିକି 6000 ଲୋକଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନେ ରାୟ ଆସିଲା ପରେ ଅଶାନ୍ତ ପରିସ୍ଥିତି ସୃଷ୍ଟି କରିପାରନ୍ତି। ସେପଟେ ଯାହା ବି ରାୟ ଆସିବ ତାକୁ ଗ୍ରହଣ କରାଯିବ ବୋଲି ଆରଏସ୍ଏସ୍ ଓ ମୁସଲିମ ଧାର୍ମିକ ସଂଗଠନମାନେ କହିଛନ୍ତି। ଏହାରି ଭିତରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଉତ୍ତରପ୍ରଦେଶ ଡିଜିପି ଓପି ସିଂ ଓ ମୁଖ୍ୟ ଶାସନ ସଚିବ ରାଜେନ୍ଦ୍ର ତିୱାରୀଙ୍କୁ ଭେଟିଛନ୍ତି। ଅଯୋଧ୍ୟାର ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ କିପରି ରହିଛି ପରିସ୍ଥିତି, ତାହା ପଚାରି ବୁଝିଛନ୍ତି ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟରେ ଅଯୋଧ୍ୟା ମାମଲାର ଶୁଣାଣି ପୂର୍ବରୁ ସମସ୍ତ ପ୍ରସ୍ତୁତି ସମ୍ପର୍କରେ ଡିଜିପି ଉତ୍ତରପ୍ରଦେଶ ଓ ମୁଖ୍ୟ ଶାସନ ସଚିବ ଉତ୍ତରପ୍ରଦେଶଙ୍କ ସହ ଆଲୋଚନା କରିଛନ୍ତି ନିଜେ ଦେଶର ପ୍ରଧାନ ବିଚାରପତି। ଏହାରି ଭିତରେ ଅଯୋଧ୍ୟା ରାୟ ଆସିବା ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି ଉତ୍ତରପ୍ରଦେଶର ଡିଜିପି।
देखिए, आगरा में हमने शांति व्यवस्था कैसे बनाई रखी जाए, उस संबंध में हमने यहाँ बैठक की, जिसमें आगरा और आगरा रेंज के सभी अधिकारी यहाँ आए थे और उस बैठक में बहुत ही लोगों से पूछताछ की गई कि किस प्रकार हम विश्वसनीयता प्रकट कर सकें। पीस कमेटी की मीटिंग हो रही है, फुट पेट्रोलिंग हो रही है, इन सबों में हम लोगों ने चर्चा की।
बड़ा फैसला आने वाला उसमें?
उस पर हम निगरानी रखे हुए हैं।
सोशल मीडिया
सोशल मीडिया पे भी हम निगरानी रखे हैं।
ସେପଟେ ଅଯୋଧ୍ୟା ଫଇସଲାକୁ ଦୃଷ୍ଟିରେ ରଖି ଗୃହ ମନ୍ତ୍ରାଳୟ ସବୁ ରାଜ୍ୟକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୃହ ମନ୍ତ୍ରାଳୟର ଜଣେ ଅଧିକାରୀ ନିଜ ନାଁ ଗୋପନ ରଖି କହିଛନ୍ତି, ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ ରହିବାକୁ କୁହାଯାଇ ସାରିଛି। ସେପଟେ ଅଯୋଧ୍ୟାରେ 144 ଧାରା ବଳବତ୍ତର ରହିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଅଯୋଧ୍ୟାରେ 4000 ଅର୍ଦ୍ଧସାମରିକ ବଳର ଯବାନ ମୁତୟନ ଅଛନ୍ତି। ରାଜ୍ୟର ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରେ ସୁରକ୍ଷାକର୍ମୀ ମୁତୟନ କରାଯିବା ସହିତ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଦେଶରେ ଯେପରି କୌଣସି ଅପ୍ରୀତିକର ଘଟଣା ନ ଘଟେ, ସେଥିପ୍ରତି ସଜାଗ ରହିବା ପାଇଁ ସବୁ ରାଜ୍ୟର ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗୃହ ମନ୍ତ୍ରାଳୟ। ଡ୍ରୋନ୍ ମାଧ୍ୟମରେ ଅଯୋଧ୍ୟା ସହର ଉପରେ ନଜର ରଖାଯାଇଛି। ଅଯୋଧ୍ୟାକୁ ନେଇ ସ୍ଥାନୀୟ ପ୍ରଶାସନ କେତେକ ଶାନ୍ତି କମିଟି ବି ତିଆରି କରିଛି। ଏହି ଶାନ୍ତି କମିଟିର ସଦସ୍ୟମାନେ ଗାଁ ଗାଁ ବୁଲି ଶାନ୍ତି ବଜାୟ ରଖିବା ପାଇଁ ଲୋକମାନଙ୍କୁ ଅପିଲ କରୁଛନ୍ତି। ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଛନ୍ତି କିଭଳି ଢଙ୍ଗରେ ଅଯୋଧ୍ୟାରେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି ଅର୍ଦ୍ଧସାମରିକ ବଳର ଯବାନ ଓ ଉତ୍ତରପ୍ରଦେଶ ପୁଲିସ। ଲକ୍ଷ୍ନୌ ସମେତ ଅଯୋଧ୍ୟା ଏବଂ ପୁରା ଉତ୍ତରପ୍ରଦେଶରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାମ ଜନ୍ମଭୂମି ଓ ବାବ୍ରି ମସଜିଦ ବିବାଦ ମାମଲା ବର୍ଷ ବର୍ଷ ଧରି ଅଦାଲତରେ ରହି ଆସିଥିଲା, ବର୍ଷ ବର୍ଷ ଧରି ଶୁଣାଣି ଚାଲୁଥିଲା। ଏହାରି ଭିତରେ ଆପୋଷ ବୁଝାମଣା ପାଇଁ ଉଦ୍ୟମ କରାଯିବାର ଚିତ୍ର ବି ରହିଛି। ଗୋଟିଏ ପଟେ ରାଜନୈତିକ ଦିଗ, ଅପରପକ୍ଷରେ ସାମ୍ପ୍ରଦାୟିକ ତତ୍ତ୍ୱ। ଏ ତମାମ ଦିଗ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁପ୍ରିମକୋର୍ଟ ରାୟ ଦେବା ପାଇଁ ଯାଉଛନ୍ତି, ଚୂଡ଼ାନ୍ତ ରାୟ ଆସିବ, ସବୁ ପକ୍ଷ ଏହାକୁ ମାନିବା ପାଇଁ ବାଧ୍ୟ, ଯେହେତୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏହି ରାୟ ପ୍ରକାଶ କରୁଛନ୍ତି। ଆରଏସ୍ଏସ୍ କହିସାରିଛି ଯେ ସେମାନେ ଏହି ରାୟକୁ ମାନିବେ, ଯାହା ମଧ୍ୟ ସୁପ୍ରିମକୋର୍ଟ କହିବେ। ତେବେ ଏ ପୁରା ଘଟଣା ଭିତରେ କ'ଣ ଆସୁଛି ଚିତ୍ର, ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ଅଯୋଧ୍ୟା ସମେତ ପୁରା ଉତ୍ତରପ୍ରଦେଶର ସୁରକ୍ଷା ସେତିକି ଗୁରୁତ୍ୱପୂର୍ଣ୍ଣ। ଏହାରି ଭିତରେ ପୁରା ଦେଶରେ ମଧ୍ୟ ବିଭିନ୍ନ ରାଜ୍ୟକୁ ଆଲର୍ଟ କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ଗୃହ ମନ୍ତ୍ରାଳୟର ତରଫରୁ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଆଲର୍ଟରେ ରହିବାକୁ କୁହାଯାଇଛି। ଅଯୋଧ୍ୟା ସହର ଉପରେ ଡ୍ରୋନ୍ ଜରିଆରେ ନଜର ରଖାଯିବ। 78ଟି ଷ୍ଟେସନ ଯାହା ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ରହିଛି, ସେଠାରେ ସୁରକ୍ଷାକର୍ମୀ ଆଲର୍ଟରେ ଅଛନ୍ତି। ଏସବୁ ଭିତରେ ଆସିବା ପାଇଁ ଯାଉଛି ଐତିହାସିକ ଅଯୋଧ୍ୟା ରାୟ।
इतने वर्षों से जो मुकदमा चल रहा था, अब उसका फैसला आने वाला है। अगर मान लीजिए कल आता है फैसला, अगर कल आ जाता है, तो यह हम तो यही कहेंगे कि हर भारतवासी को और हर हिंदू सनातन धर्म को मानने वाले लोगों को यह स्वीकार करना चाहिए कि फैसला जो भी आए उसका समर्थन करें।
जो कुछ भी जो है सरकार जो है कर रही है, सारे इंतजाम हैं, फैसला होगा और बेहतर तरीके से होगा। हम जो है अदालत का भी सम्मान करेंगे, सरकार का भी सम्मान करते हैं और अपने यहाँ पब्लिक को भी ये संदेश देना चाहते हैं कि जो कुछ भी फैसला आए अपने घरों में आप लोग बैठ करके मानिए। जात, धर्म, मंदिर, मस्जिद जो है इसमें राजनीति ना करें, क्योंकि फैसला सुप्रीम कोर्ट का है। हम देश का सम्मान करते हैं, कानून का सम्मान करते हैं, इसलिए हम साफ कहना चाहते हैं कि लोग कोई ऐसा काम ना करें जिससे आपस में कोई बातचीत आगे बढ़े और फैसले को मानें, अपने घरों में बैठ के मानें।
फैसला कल जो आने वाला है उसके ऊपर जो दुनिया भर की निगाहें हैं, देश के मुसलमान के साथ साथ हिंदू लोग भी इस बार तैयार बैठे हुए हैं। जो भी माननीय न्यायालय का फैसला आएगा उसको दिल खोल के उसका स्वागत करेंगे और जिसके भी हक में फैसला आएगा उसको सभी पक्ष मानेंगे।